ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଯେଉଁ ବେଲ ଅଶ୍ୱତ୍ଥ ବଟବୃକ୍ଷ ବିଗତ କାଳାଂଶରେ ପଢ଼ିଥିଲେ, ହଁ ନା ନାଇଁ? ନଟବର ବାବୁ ତାଙ୍କର ବୋଉଙ୍କ ଦେହ ଖରାପ ପାଇଁ, ଦେହ ଖରାପ ବୋଲି ତାଙ୍କ ଟେଲିଗ୍ରାମ ପାଇଁ କ'ଣ ହେଇଛନ୍ତି ନା ଗାଁକୁ ଆସୁଛନ୍ତି। ସେ ଯେଉଁ ବସଷ୍ଟାଣ୍ଡରୁ ଓହ୍ଲେଇ ଚାଲି ଚାଲି ଆସୁଛନ୍ତି ଆଉ ପହଞ୍ଚି ଯାଇଛନ୍ତି ହରିଚନ୍ଦନପୁର ଗାଁ। ହରିଚନ୍ଦନପୁର ଗାଁରୁ ସେ ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରରେ ସେ କ'ଣ କରୁଛନ୍ତି ନା ପ୍ରଣାମ କରି ଆସୁଛନ୍ତି, କିଭଳି ଭାବରେ ତାଙ୍କ ବୋଉର ସ୍ୱାସ୍ଥ୍ୟ ଠିକ୍ ଥାଉ ବୋଲି। ତା ପରବର୍ତ୍ତୀ ପଢ଼ିବା। ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି, ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ। କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ। ସେ ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି ଯେ ମୋ ବୋଉକୁ ଭଲ କରିଦିଅ, କମ୍ ସେ କମ୍ ମୁଁ ପହଞ୍ଚି ଯାଏ ତା ପାଖକୁ। କିନ୍ତୁ ଯେତେବେଳେ ଆମେ ଗୋଟେ ପ୍ରାର୍ଥନା କରୁ, ସେତେବେଳେ ଆମର ନିହାତି ଭକ୍ତି ଭାବନା, ଯେଉଁଟାକୁ ଆଧ୍ୟାତ୍ମିକତା କହୁଛୁ, ସେଇଟା ଥାଏ। କିନ୍ତୁ ଏ ପ୍ରାର୍ଥନାରେ ତାଙ୍କର ଯେମିତି ଭକ୍ତି ଭାବନା ନଥିଲା ବୋଲି ମନେ ହେଉଛି। ସେ ଡାକିବାରେ ଯେମିତି ପ୍ରଗାଢ଼ ଆକୁଳତା ବି ନାହିଁ। କେମିତି ଗୋଟାଏ ଲୋକ ଦେଖାଣିଆ ଅଭ୍ୟାସ, ଆମେ ଯେମିତି ଲୋକ ଦେଖାଣିଆ ପ୍ରଣାମ କରିଦେବା, ସେଇଭଳି ଅଭ୍ୟାସ, ଗତାନୁଗତିକ ପରମ୍ପରାର ପୁନରାବୃତ୍ତି। କାହିଁକି ଏମିତି ହେଉଛି? କାହିଁକି ସେ ପ୍ରାଣ ଭରି ଆକୁଳରେ ଡାକି ପାରୁନାହାନ୍ତି? ନଟବର ନିଜେ ଗୋଟାଏ ଅସ୍ୱସ୍ତିରେ ଛଟପଟ କରି ଉଠିଲେ। ସେ କାହିଁକି ଡାକି ପାରୁନାହାନ୍ତି ପ୍ରାଣ ଭରି? ଠାକୁରଙ୍କୁ ଯେଉଁ ପ୍ରାଣ ଭରି ଡାକିବା କଥା ସେ ବି ହେଉନାହିଁ। ଏ ପ୍ରଚଣ୍ଡ ଖରାଟାରେ ତାଙ୍କ ଦେହ ବି ଶୀତେଇ ଯାଉଛି। ଏଇ ଅତ୍ୟଧିକ ଗରମରେ ସବୁ କୂଅ ପୋଖରୀ ନଦୀ ଶୁଖିଗଲା ପରି ତାଙ୍କ ଅନ୍ତରରେ ସେଇ ବିଶୁଦ୍ଧ ଭଲ ପାଇବାର ଉତ୍ସ କ'ଣ ଶୁଖିଯାଇଛି? ସେ କହୁଛନ୍ତି, ଏଇ ଯୋଉ ବୈଶାଖ ମାସର ଟାଣ ଖରା, ସେତେବେଳେ ଯେମିତି କ'ଣ ହେଇଥାଏ ନା, ଚାରିଆଡ଼େ ଦେଖିଥିବ କ'ଣ ହୁଏ ଖରା ଦିନରେ ଆମର ପୁରା ନିଆଁ ଭଳିଆ ଜଳୁଥାଏ। ଆଉ କ'ଣ ହୁଏ ନା ନଈ ପୋଖରୀ ସବୁ ଶୁଖିଯାଏ। ଆଉ ସେତେବେଳେ ସେଇ ଯୋଉ ନଦୀ ପୋଖରୀ ଶୁଖିଗଲା ପରି ଯୋଉ ବିଶୁଦ୍ଧ ଭଲ ପାଇବାଟା ଅଛି, ସେଇଟା ମଧ୍ୟ ଶୁଖିଯାଇଛି ବୋଲି କହୁଛନ୍ତି। ମଧୁ ତିଆରି କହିଲେ ଏ ପାପ ଅନ୍ୟାୟ, ମଧୁ ତିଆରି ଯେମିତି କହିଲା ପରି ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର କ'ଣ ମନ୍ଦିର ଭିତରେ ବି ନାହାନ୍ତି? ସେଇଥିପାଇଁ କଣ ତାଙ୍କ ମନେ ହେଲା, ଶୁଖିଲା ଥଣ୍ଟା ବାଉଁଶ ବେଲଗଛ ପରି ମନ୍ଦିରଟା ବି ସେମିତି ଭଙ୍ଗା ରୁଜା ଭେଡ଼ଙ୍ଗିଆ ହୋଇଯାଇଛି ଖରାର ଉତ୍ତାପରେ। କିନ୍ତୁ ତାର ଚେର କାହିଁ ଲମ୍ବିଛି, କାହିଁ କେଉଁ ପାତାଳକୁ? ସେ କହୁଛନ୍ତି, ମଧୁ ତିଆରିଙ୍କ ସହିତ ଯେତେବେଳେ କଥା ହଉଥିଲେ ମନ୍ଦିରର ପୂଜକ ମଧୁ ତିଆରି କହୁଛନ୍ତି, ସତରେ ଏଇ ଯୋଉ ପାପ ଅନ୍ୟାୟ ଅତ୍ୟାଚାର ଭିତରେ କଣ ଠାକୁର ଆଉ ମନ୍ଦିରରେ ନାହାନ୍ତି? ସେଇଥିପାଇଁ ବୋଧେ ସେ ମନ୍ଦିରଟି ଧଉଳା ହେଇନାହିଁ ବା ଚୂନ ଫୁନ ଦେଇନାହାନ୍ତି। ଆଉ ଥୁଣ୍ଟା ଶୁଖିଲା ବାଉଁଶ ଗଛ ଯେମିତି ଖରା ଦିନରେ କ'ଣ ହେଇଥାଏ ନା ପତ୍ର ଝଡ଼ା ଦେଇଥାଏ, ବେଲ ଗଛ ବାଉଁଶ ଗଛ ସବୁ ଥୁଣ୍ଟା ଦେଖାଯାଉଛି। ମନ୍ଦିରଟି ବି ସେମିତି କ'ଣ ବେଢଙ୍ଗିଆ ହେଇଯାଇଛି, ଭଙ୍ଗାରୁଜା ହେଇଯାଇଛି ଏ ଖରାର ଉତ୍ତାପରେ। କିନ୍ତୁ ଯୋଉ ଗଛ ଗୁଡ଼ିକ ଅଛି ତାର ଚେର ଲମ୍ବିଛି କେଉଁ ପାତାଳରୁ ପାତାଳକୁ, ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ ପଚ ପଚ ହେଇଯିବ। ସେତିକି ବେଳେ ପୁଣି କ'ଣ ହବ ନା ପତ୍ର କଅଁଳିବ, ହଁ ନା ନାଇଁ? ଇଏ ଗ୍ରୀଷ୍ମର ଉତ୍ତାପ ପରେ କ'ଣ ଆସେ? ବର୍ଷାର ଆଗମନ ହୁଏ। ସେ ବର୍ଷାର ଆଗମନରେ କ'ଣ ହୁଏ? ଯୋଉ ଶୁଖିଲା ଗଛ ଗୁଡ଼ିକ ସବୁ କ'ଣ ହୁଏ ନା ପୁରା ବହୁତ ସୁନ୍ଦର ପତ୍ର କଅଁଳେ, ହଁ ନା ନାଇଁ? ପତ୍ର କଅଁଳିବ, ଫୁଲ ଫୁଟିବ, ତାର ଶୁଖିଲା ଡାଳ ପୁଣି ହସି ଉଠିବ ସବୁଜ ପତ୍ରରେ, ମାଂସଳ ପରିପୂର୍ଣ୍ଣତାରେ ସେ ଫୁଟିବ, ହସ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ାରେ। କହୁଛନ୍ତି ଯେତେବେଳେ ବର୍ଷାର ଆଗମନ ହବ, ସେ ଯୋଉ ଗଛ ଗୁଡ଼ିକ ଥଣ୍ଟା ହେଇଯାଇଥିବ, ପତ୍ର କଅଁଳି ନଥିବ, ସେଗୁଡ଼ିକର ପତ୍ର କଅଁଳିବ। ଆହୁରି କ'ଣ ହବ ନା ଫୁଲ ଫୁଟିବ, ସତେ ଯେମିତି ହସ ଖୁସିରେ ଭରିଯିବ। କିନ୍ତୁ ବର୍ଷା କେବେ ଆସିବ? ପୁଣି ତାଙ୍କ ମନରେ ପ୍ରଶ୍ନ ଆସିଛି, ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ସେଇ ଗୌରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୁରି ଉଠିବ? କହୁଛନ୍ତି ଯେ ବୈଶାଖରେ କ'ଣ ହେଇଥାଏ ନା ଆକାଶ ସବୁ ଗୌରିକ ବର୍ଣ୍ଣ ଧାରଣ କରିଥାଏ, କିନ୍ତୁ ଯେତେବେଳେ ମେଘ ଆସେ ଆକାଶ କ'ଣ ହେଇଯାଏ? ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ କେମିତି ପୁରି ଉଠିବ? କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? କହୁଛନ୍ତି କିଏ ଖୋଜି ବାହାର କରିବ ଯୋଉ ପାତାଳମୁଖୀ ଝରଣା ଅଛି ତାର ଚିରନ୍ତନ ଉତ୍ସକୁ? ରାସ୍ତା ସରି ଆସୁଛି, ତାଙ୍କ ରାସ୍ତା ସରି ଆସିଲାଣି, ସେ ଘର ପାଖାପାଖି ହେଇଗଲେଣି। ନଡ଼ିଆ ବଣ ଦିଶୁଛି। ନଡ଼ିଆ ବଣ ଭିତରେ ଗୋଟେ ଚକମକ ସୁନ୍ଦର କ'ଣ ସୁରଜମଲ ମାରୱାଡ଼ିର ଧଳା କୋଠାଟା। ସେ ନଡ଼ିଆ ବଣ ଭିତରେ କାହାର ଧଳା କୋଠା ଅଛି? ସୁରଜମଲ ମାରୱାଡ଼ିର। ସେଠି ଗାଁର ନାଁ ହେଲା ମଦନପୁର। ସେ ଗାଁର ନାଁ କ'ଣ? ମଦନପୁର। ସେଇଠୁ ଆଉ ପାଏ ବାଟ ଗଲେ, ପାଏ କହିଲେ ଆମେ ଯୋଉ 250 ଅର୍ଥରେ ବୁଝନ୍ତି, ତ ଗଲେ ତାଙ୍କ ଗାଁ ପଡ଼ିବ। ତାଙ୍କ ଗାଁ ମଦନପୁର ମୌଜା, ଆଉ ତାଙ୍କ ମୌଜାର ସୀମା ଚିହ୍ନଟ କରିବ। ଆମ ସୀମା ଅଛି, ଆମର ଯେମିତି ବିଦ୍ୟାଳୟର ସୀମା, ଆମର ସମସ୍ତର ଗାଁର ସୀମା ରହିଛି, ନିଜ ନିଜ ଗାଁର ସୀମା ବି ଜାଣିଥିବ। ସେଇଭଳି ମଦନପୁର ମୌଜା ଆଉ ତାଙ୍କ ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଶ ବର ଗଛଟା ବି ଦେଖାଯାଉଛି। ଜୋରରେ ଜୋରରେ ପାଦ ପକାଇ ଚାଲିଲେ ନଟବର। ନଟବର ବାବୁ କ'ଣ କଲେ ନା ଜୋରରେ ଜୋରରେ ପାଦ ପକାଇ ଚାଲିଲେ। ବିରାଟ ବଡ଼ ଗୋଟେ ଅଶ୍ୱତ୍ଥ ଗଛ ଅଛି, ଦି ଚାରି ଜଣ ମଣିଷ ଯଦି କୁଣ୍ଢେଇବ ବି ତା କୁଣ୍ଢ ପାଇବ ନାହିଁ। ଏତେ ବଡ଼ ଗଛଟା, ଅଥଚ ଟିକିଏ ହେଲେ ଛାଇ ନାହିଁ। କାହିଁକି ନା ଛାଇ ନାହିଁ? ଖରା ଦିନ ସେତେବେଳେ କ'ଣ ହୁଏ ନା ପତ୍ର ଝଡ଼ା ଦେଇ ଦେଇଥାଏ, ଆଉ ଅଶ୍ୱତ୍ଥ ପତ୍ର ସବୁ ଛୋଟ ଛୋଟ ନାଲି ନାଲି କଅଁଳି ଥାଏ। ସେଇ ହେଲେ ବି ଗୋଟାଏ ହେଲେ ବି ପତ୍ର ନାହିଁ, ଟିକେ ଟିକେ କଅଁଳୁଛି। ଗଛ ଚାରିପଟେ ସବୁ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କଳି ଦେଖିଛ ନା? ଅଶ୍ୱତ୍ଥ କଳି ଅଛି ନାଲି ନାଲିର। କିନ୍ତୁ କେତେ ବଡ଼ ଗଛ, ଅଥଚ କ'ଣ ହେଇଛି ନା ତାର ଛୋଟ ଗୁଡ଼ିକ କେତେ ଏତିକି ଟିକେ ଟିକେ ଫଳ। ୟା ଭାବିଲେ ନଟବର ବାବୁ, ମନେ ମନେ ହସିଲେ, ଏତେ ବଡ଼ ଗଛ, ଯୋଉ ଗଛରେ ଛାଇ ନାହିଁ, ତାର ଫଳ ଗୁଡ଼ିକ ବି କଣ ଛୋଟ ଛୋଟ। ଗୋଟାଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ। ସେ କ'ଣ କଲେ ନା ଗୋଟେ ବଡ଼ ଚେର ଉପରେ ବସିଗଲେ, ସେଇ ଅଶ୍ୱତ୍ଥ ଗଛର ବଡ଼ ଚେର ଉପରେ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁର ଗାର ପଡ଼ିଛି। କାହିଁକି ନା ଦାଗ ପଡ଼ିଛି, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ସେଠି ନାଲି ପିମ୍ପୁଡ଼ି ମାନେ କାହିଁକି ଯାଇଛନ୍ତି ନା ପିମ୍ପୁଡ଼ି ମାନେ କ'ଣ ପାଇଁ ଯାଆନ୍ତି? କୋଉଠି ଟିକେ ମିଠା ପଡ଼ିଥିଲେ। ସେଇଭଳି ସୁରଜମଲ ମାରୱାଡ଼ିର ବାପା କ'ଣ କରନ୍ତି ନା ସବୁଦିନ ସକାଳେ ଏଇଠି ପିମ୍ପୁଡ଼ି ମାନଙ୍କ ପାଇଁ କ'ଣ ଦେଇଥାନ୍ତି? ଗୁଡ଼ କି ଚିନି ଦେଇଯାଏ। ନଟବର ବାବୁ ପୁଣି ମନକୁ ମନ ହସିଲେ। ସେ କହୁଛନ୍ତି ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ, ତାଙ୍କ ମନରେ ଭାବନା ଆସିଛି, ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲେ, ହଁ ନା ନାଇଁ? ଆଉ ଏଇ ଗଛ ମୂଳେ କ'ଣ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା? ଜୈନ ଧର୍ମ କୁଆଡ଼େ ଗଲା? ଖାଲି ଗଛଟା ହିଁ ପୂଜା ପାଉଛି। କହୁଛନ୍ତି ଯେତେବେଳେ ଗୌତମ ବୁଦ୍ଧ କ'ଣ କରିଥିଲେ ନା ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ। ମହାବୀର ଜୈନ ମଧ୍ୟ ସେଠି ପରମ ଜ୍ଞାନ ଲାଭ କରିଥିଲେ ସେଇ ଅଶ୍ୱତ୍ଥ ଗଛ ମୂଳେ ବସି। କିନ୍ତୁ ଜୈନ ଧର୍ମ, ବୌଦ୍ଧ ଧର୍ମ ଅଛି ବେଶୀ। ଆମର ଯେମିତି ହିନ୍ଦୁ ଧର୍ମ ଲୋକମାନେ ଅଛନ୍ତି, ଇସଲାମ ଧର୍ମ, ଖ୍ରୀଷ୍ଟ ଧର୍ମ, ସେଇଭଳି ବୌଦ୍ଧ ଧର୍ମ, ଜୈନ ଧର୍ମର ଲୋକମାନେ ବି ଅଛନ୍ତି, କିନ୍ତୁ ଅଳ୍ପ ଅଛନ୍ତି। ସେ କଥା ସେ କହୁଛନ୍ତି ଯେ ଏ ଧର୍ମ ଗଲା କୁଆଡ଼େ? କି ଅଛି ଏଇ ଗଛରେ? ତାପରେ ନିଜକୁ ନିଜେ ପଚାରୁଛନ୍ତି ଏଇ ଗଛରେ କ'ଣ ଅଛି? କାହିଁକି ପଚାରିବାର କାରଣ ଏଇଆ ହେଲା ଯେ କାହିଁକି ନା ଅଶ୍ୱତ୍ଥ ଗଛଟାରେ ଏତେ ବଡ଼ ଗଛ, ଚାରି ପାଞ୍ଚ ଜଣ କୁଣ୍ଢେଇଲେ ବି ହାତ ପାଇବନି, କିନ୍ତୁ କ'ଣ ହେଉଛି ନା ଛାଇ ଟିକେ ନାହିଁ, ତାର ଛୋଟ ଛୋଟ ଫଳ, ସେ ବି କିଛି କାମକୁ ଲାଗୁନାହିଁ, ତା କାଠ ବି କାମରେ ଆସୁନି। ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ରସର ପୋଖରୀ ନଦୀକୁ, କିନ୍ତୁ ଶୋଷିପାରେ ନାହିଁ ସାତତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ପୁଣି ଜଣେ କେହି ଭଗୀରଥ ଜନ୍ମ ନେଲେ ତାଙ୍କୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ ସତ ନିଃସରିତ ଝରଣାର ସ୍ରୋତକୁ। କହୁଛନ୍ତି ସମୟର ଖରା ଏମିତି ଶୋଷି ନିଏ, ଯେତେବେଳେ କ'ଣ ହୁଏ ଯେ ପୋଖରୀ ନଦୀର ପାଣିକୁ ଶୋଷି ନେଇଥାଏ, କିନ୍ତୁ ଶୋଷି ପାରେ ନାହିଁ। କ'ଣ ଶୋଷି ପାରେ ନାହିଁ? ଯୋଉଟା ଭୂଗର୍ଭରେ ବା ଭୂପୃଷ୍ଠରେ ସାତତାଳ ଭେଦି ଭିତରେ ଥିବା ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ପୁଣି ଜଣେ କିଏ ଭଗୀରଥ, ଭଗୀରଥ ଯୋଉ ସଗର ବଂଶର ତାଙ୍କର ପୂର୍ବପୁରୁଷମାନଙ୍କର ଆତ୍ମାର ପରିତୃପ୍ତି ନିମନ୍ତେ ସେ କ'ଣ କରିଥିଲେ ନା ସ୍ୱର୍ଗରୁ ଗଙ୍ଗାକୁ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ, ହଁ ନା ନାଇଁ? ଗଙ୍ଗାର ଅନ୍ୟ ନାମ ଭାଗୀରଥି ବି। ତ ସେଇ ଭଗୀରଥ ଜନ୍ମ ହେଲେ ଜାଣି ପୁଣି କଢ଼େଇ ଆଣିବ ଗଙ୍ଗାକୁ ପୃଥିବୀ ଉପରକୁ କହୁଛନ୍ତି। ଆଉ ଜଣେ କିଏ ଅର୍ଜୁନ, ଅର୍ଜୁନ ଯେତେବେଳେ ଭୀଷ୍ମ କ'ଣ କରିଥିଲେ ନା ଶରଶଯ୍ୟାରେ ଶୟନ କରିଥିଲେ, ସେଇ ସମୟରେ କ'ଣ ହେଲା ନା ତାଙ୍କୁ ଶୋଷ ଲାଗିଲା ବେଳେ ଅର୍ଜୁନ କ'ଣ କରିଥିଲେ ନା ନିଜେ ତୀର ମାରିକରି ପୃଥିବୀର କଠିନ ଆବରଣ ଭେଦ କରି ସେଇଠୁ ପାଣି ବାହାର କରି ଝରଣାର ଉତ୍ସ ବାହାର କରି କ'ଣ କରିଥିଲେ ନା ଭୀଷ୍ମଙ୍କ ମୁହଁରେ ପାଣି ଦେଇଥିଲେ। ତ ପୁନରାୟ ଉଠାଇ ଆଣିବ ସତ ସେ ଝରଣାର ସ୍ରୋତକୁ। ସେମିତି ତ ଆଉ କେହି ଅର୍ଜୁନଙ୍କ ଭଳି ଲୋକ ଦରକାର, ଆଉ ଭଗୀରଥଙ୍କ ଭଳି ଲୋକ ଦରକାର, ଏଇଭଳି କହୁଛନ୍ତି। କିନ୍ତୁ ତା ଆଗରୁ ଏଇ ଶୁଷ୍କ ଟାଙ୍ଗର ଧୂସର ଭୂଇଁ ଉପରେ ଶୀତଳ ଜଳ ପ୍ରକାଶ କାହିଁ କୋଉଠି ବି ନାହିଁ। ଯେହେତୁ ଖରାଦିନ, ସେ ଯୋଉ ଶୀତଳ ଜଳ ତାଙ୍କର ଯାହାହେଲେ ବି ଶୋଷ ଲାଗୁଛି, ତ ଶୋଷରେ କ'ଣ ହଉଛି, ତଣ୍ଟି ସବୁ ଅଠା ଅଠା ହେଇଯାଉଛି। ସେ କ'ଣ ଚାହୁଁଛନ୍ତି? କୋଉଠି ଟିକେ ଥଣ୍ଡା ପାନୀୟ। ଆମକୁ ବି ଇଚ୍ଛା ହୁଏ ଖରାରେ ଯେତେବେଳେ ଯିବା ଆସିବା ସମୟରେ ଏମିତି ଭାବୁ ଭାବୁ ନଟବର ବାବୁ କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି। ଭାବି ଭାବି ଚାଲିଛନ୍ତି, ଦୁନିଆ କଥା ମନକୁ ଆସୁଛି। ତ ହଠାତ୍ ଯେତେବେଳେ ବରଗଛର ତଳର ଶୀତଳ ଛାଇରେ ତାଙ୍କର ଚେତା ପଶିଲା। ଯେଉଁ ଖରାରେ ଆସୁଥିଲେ, ହଠାତ୍ ଯେତେବେଳେ ଗରମରୁ ଥଣ୍ଡାକୁ ଆସିଲା ବେଳକୁ କେତେ ଆରାମ ଲାଗେ ନା, ସେଇଭଳି ବରଗଛ ତଳେ ପହଞ୍ଚି ଯାଇଛନ୍ତି। ଯେତେବେଳେ ତାର ଶୀତଳ ଛାଇର ସ୍ପର୍ଶରେ ତାଙ୍କର ଚେତା ଆସିଲା, ସାରା ଦେହରେ ସେମିତି କ'ଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା, କି ଆରାମ! ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ। ସେ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ। ପ୍ରକାଣ୍ଡ ବରଗଛ, ତାଙ୍କ ପିଲାଦିନରୁ ସେ ତାକୁ ଏମିତି ଦେଖି ଆସିଛନ୍ତି। ସେ ବରଗଛ ତମେ ବି ଦେଖିଥିବ, ଗାଁ ପାଖରେ କି ଘର ପାଖରେ ଯଦି ବରଗଛ ଥିବ, କ'ଣ ସେମିତି ସିଏ ରହିଛି। ତ ପ୍ରକାଣ୍ଡ ବରଗଛ ସେ ତାଙ୍କ ଛୋଟବେଳୁ ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଧରି କ'ଣ ହେଲା ନା ଦିନରୁ ବି ସେମିତି ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଭିତରେ ଆହୁରି କ'ଣ ବଢ଼େଇ ଦେଇଛି ବରଗଛ, ଆହୁରି ମୋଟା ହେଇଯାଇଛି, ତାର ସବୁ ବାହୁ ଲମ୍ବେଇ ଦେଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସିଛନ୍ତି, ପାକୁଡ଼ି କରୁଛନ୍ତି ବରଗଛ ମୂଳେ। ହେଲା, କିଏ କେତେଟା ଡାଳ ପକେଇ ଦେଇଛି କାଟିକରି ବର ଡାଳ। ସେଠି ଛେଳି ଗୁଡ଼ିକ କ'ଣ କରୁଛନ୍ତି? ଡାଳକୁ ଚୋବଉଛନ୍ତି, ପତ୍ର ଛିଣ୍ଡେଇ ଖାଉଛନ୍ତି। ଆଉ ଯୋଉ ଆମର ଡାଳ ମାକୁଡ଼ି ଖେଳ ନାହିଁ କି, ତମେ ଖେଳିଛ ନା? ସେଇ ବରଗଛରେ କ'ଣ କରୁଛନ୍ତି ନା ଦି ଚାରିଟା ପିଲା ଏଇ ଧୁମ୍ ଖରା ବେଳଟାରେ ଓହଳରେ ଝୁଲି ଝୁଲି ଡାଳ ମାକୁଡ଼ି ଖେଳୁଛନ୍ତି। ତାଙ୍କ ପାଖକୁ ଟିକିଏ ଦୂରରେ କେତେ ଜଣ ତାଙ୍କରି ପରି ବାଟୋଇ ଚାରି କାତ ମେଲାଇ, ଚାରି କାତ କହିଲେ ହାତ ଗୋଡ଼ ପୁରା ଲମ୍ବ କରି 2 1 2 3 4, ଚାରି କାତ ହାତ ଦୁଇ ଗୋଡ଼ ଦୁଇ ପୁରା ମେଲେଇକରି ଆରାମରେ ଶୋଇଛନ୍ତି, ନିଘୋଡ଼ ନିଦରେ ଶୋଇଛନ୍ତି। ସାରା ଗଛଟାରେ କ'ଣ ହେଇଛି? ଖରାଦିନ ବିଭିନ୍ନ ପ୍ରକାର ଚଢ଼େଇ ସବୁ ବାସ କରୁଛନ୍ତି। ବିରାଟ ବଡ଼ ବଡ଼ ବରଗଛ ସବୁ ଦେଖିଥିବ। ତ ସେମାନେ କିଚିରି ମିଚିରି ଶବ୍ଦରେ ସବୁ କାନ ଅତଡ଼ା ଫାଟି ଯାଉଛି। କିନ୍ତୁ ସେସବୁ ସତ୍ତ୍ୱେ ଗଛଟା ଯେମିତି ତାର ସହସ୍ର ବାହୁ ଲମ୍ବାଇ, ଶହ ଶହ ବାହୁକୁ ଲମ୍ବାଇ ମେଲେଇ ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି ଏ ମହାନ ସ୍ନେହମୟୀ ଜନନୀ ପରି। ଏତେ ସବୁ ସତ୍ତ୍ୱେ ବି ଗଛଟା ଯେମିତି କ'ଣ କରୁଛି ନା ତାର ଶହ ଶହ ବାହୁ ଶାଖା ପ୍ରଶାଖା ମେଲେଇ କରି ସମସ୍ତଙ୍କୁ, ଚଢ଼େଇ ହେଲା, ମଣିଷ ହେଲା, ଗାଈ ହେଲା, ସମସ୍ତଙ୍କୁ, ସାପ ବେଙ୍ଗ ସମସ୍ତଙ୍କୁ ତାମାନେ ସେ ଯେମିତି ଆଶ୍ରୟ ଦେଇଛି। ଗୋଟେ ସ୍ନେହମୟୀ ଜନନୀ, ନିଜ ମା ଯେମିତି ନିଜ ଶିଶୁକୁ ନିଜ କୋଳରେ ଆଶ୍ରୟ ଦେଇଥାଏ, ସେଇଭଳି ବରଗଛଟି କାହାକୁ ବି ଛୋଟ ବଡ଼ ଭେଦଭାବ ନ କରି କ'ଣ କରିଛି ନା ସମସ୍ତଙ୍କୁ ଆଶ୍ରୟ ଦେଇଛି। ମୁଣ୍ଡ ତଳେ ଗାମୁଛାଟା ଦେଇ ଗଡ଼ି ପଡ଼ିଲେ ନଟବର। ତାଙ୍କ ଯୋଉ ଗାମୁଛାଟା ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ, ସେଇ ଗାମୁଛାଟିକୁ କ'ଣ କଲେ ନା ମୁଣ୍ଡ ତଳେ ଦେଇ ଗଡ଼ି ପଡ଼ିଲେ। ଜୋତା ଗୁଡ଼ା କାଢ଼ି ପକାଇ ଦୂରକୁ ଥୋଇଦେଲେ। ଜୋତା ଗୁଡ଼ାକ ରଖିଦେଲେ, ନିଆଁ ପରି ତାତିଗଲା ସେଗୁଡ଼ାକ। ଆଉ ଖରାରେ ଚାଲି ଚାଲି ଯାଇଥିଲେ ଦୃଷ୍ଟିରୁ ଜୋତା ଗୁଡ଼ିକ ବି ତାତି ଯାଇଥିଲା, କାନି ଆଙ୍ଗୁଠିରେ ଫସ୍କା ହେଇଯାଇଥିଲା, ଫଟକା, ଆମର ଯୋଉ ଫସ୍କା ଫଟକା କହୁ, ଫଟକା ବାହାରିଗଲାଣି। ଜୋତା କାଢ଼ିଦେଲା ମାତ୍ରେ ପାଦ ଦୁଇଟା କ'ଣ ହେଇଯିବ? ଥଣ୍ଡା ହେଇ ଆସିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇଦେଲେ, ଚାରିଆଡ଼କୁ ଦେଖିଦେଲେ। ଆଉ ଗୋଟାଏ ଜାଗାରେ ତାଙ୍କର ଆଖି ଅଟକିଗଲା। କାହିଁକି ଅଟକିଗଲା ନା କରଡ଼ ଭିତରେ ଗୋଟେ ଅଶ୍ୱତ୍ଥ ଗଛ ଅଛି ଆଉ ସେଠି ଗୋଟେ ବେଲ ଗଛ ଅଛି। କି ଦେଖ, ବର ଗଛ ଗୋଟେ ଗଛ, ପୁଣି ସେଇ ତାର ଯୋଉ କରଡ଼ରେ କ'ଣ ହେଇଛି? ଗୋଟେ ଅଶ୍ୱତ୍ଥ ଗଛ ଉଠିଛି, ଗୋଟେ ବେଲ ଗଛ ଉଠିଛି। ଆଉ ଚାରିଆଡ଼େ କ'ଣ ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି, ଗାଈ ସେଠି ଶୋଇଛନ୍ତି, ଛେଳିମାନେ ପାକୁଳି କରୁଛନ୍ତି, ଆଉ କିଛି ମଣିଷ ସେଠି ବିଶ୍ରାମ ନେଇଛନ୍ତି। ସେ ପରମ ତୃପ୍ତିରେ ଆଖି ବୁଜିଲେ, ପୁରା ତୃପ୍ତିର ଆନନ୍ଦ ଆଖିରେ ବୁଜିଲେ। ସେଇ ମୁଦା ଆଖି ଭିତରେ ତାଙ୍କର ଭାସି ଆସିଲା ଶୋଇପଡ଼ିଛନ୍ତି ବିରାଟ ବରଗଛର ଛବି। ଆଉ ସେଇ ଗଛଟି, ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟେ ଛବି ଆସିଲା, ସେଟା ହେଲା ତାଙ୍କ ବୋଉର। କ୍ରମେ କ୍ରମେ ସେ ଛବିଟି ଲିଭିଯାଇ ଆହୁରି ଗୋଟେ ଛବି ଦେଖାଗଲା। ସେଇ ଛବିଟି ହେଉଛି ତାଙ୍କ ନିଜର। ସେ ଅନୁଭବ କରୁଛନ୍ତି ସେ ବରଗଛ ମୂଳେ ଗୋଟେ ସ୍ନେହମୟୀ ଜନନୀର ଅନୁଭବ, କାହିଁକି ନା ତା ଭିତରେ ଭେଦଭାବ ନାହିଁ, ସେଠି କାହାକୁ ସାନ ବଡ଼ର ଭେଦଭାବ ନାହିଁ କି ପଶୁ ପକ୍ଷୀ କାହାରି ବିଚାର ନାହିଁ। ସେ ଗୋଟେ ସ୍ନେହମୟୀ ଜନନୀ ବୋଲି ସମସ୍ତଙ୍କୁ କେତେ ଶୀତଳ ଛାୟା ପ୍ରଦାନ କରିଛି ଆଉ ସମସ୍ତଙ୍କୁ ଆଶ୍ରୟ ଦେଇଛି। ସେଠି ସେ ଅନୁଭବ କରୁଛନ୍ତି, ସେଠି ଗଛକୁ ବି ଆଶ୍ରୟ ଦେଇଛି। ବେଲ ଗଛ, ଅଶ୍ୱତ୍ଥ ଗଛ ମଧ୍ୟ ଉଠିଛି, ପଶୁ ପକ୍ଷୀମାନେ ମଧ୍ୟ ଅଛନ୍ତି, ମଣିଷମାନେ ମଧ୍ୟ ଅଛନ୍ତି। ସେଠି ସେ ଏଇ ବରଗଛକୁ ଗୋଟେ ସ୍ନେହମୟୀ ଜନନୀ ରୂପେ ଅତ୍ୟନ୍ତ ସୁନ୍ଦର ଭାବରେ ଗାଳ୍ପିକ ରବି ପଟ୍ଟନାୟକ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଏ ବିଷୟଟା ସାରା ପଢ଼ିବ ଆଉ ନୋଟ୍ କରିବ, ଆଉ ଯେତିକି ସର୍ଟ କ୍ୱେଶ୍ଚନ୍ ହେବ ମୁଁ କିଛି ପଠାଇଦେବି। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।